ମୋ ନାଁ ହେଉଛି ପପନ କୁମାର ବାଗ। ମୁଁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତର ଜଣେ CSC VLE। ତା ଛଡ଼ା ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ପଞ୍ଚାୟତର CSC VLE ଏବଂ ମୋ ସେବା କେନ୍ଦ୍ରର ସମସ୍ତ VLE ଏଠି ଉପସ୍ଥିତ ଅଛୁ। ଯେହେତୁ ସୁଭଦ୍ରା ଯୋଜନା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ପ୍ରତ୍ୟେକ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଭିଡ଼ ଜମିବାରେ ଲାଗିଛି, କିନ୍ତୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯେଉଁ କମିଶନଟା ଧାର୍ଯ୍ୟ କରାହେଇଛି ସରକାରଙ୍କ ଦ୍ୱାରା କିମ୍ବା ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର ଦ୍ୱାରା, ତାହା ହେଉଛି 15 ଟଙ୍କା। ସେଇ 15 ଟଙ୍କାରେ ଆମେ ଯେତେବେଳେ କମିଶନ ପାଉଛୁ, ସେଠୁ GST, TDS ଏସବୁ କଟି 9 ଟଙ୍କା 80 ପଇସା କଟିଯାଉଛି। ତେଣୁ ଆମେ କେତେ ପାଇବୁ? ଜଣକୁ କଲର୍ ପ୍ରିଣ୍ଟ ଯଦି ଦେଲୁ, ସରକାର କହିଛନ୍ତି କିମ୍ବା ଆମର ଉପରିସ୍ଥ ଅଧିକାରୀ କହିଛନ୍ତି ଯେ ଆମେ ଗୋଟେ ଫର୍ମ ସବମିଟ୍ କଲା ପରେ ତାଙ୍କୁ କଲର୍ ପ୍ରିଣ୍ଟଟା ଦେବୁ। କଲର୍ ପ୍ରିଣ୍ଟଟା ଆଜିକାଲି ଡେଟ୍ରେ ସମସ୍ତେ 10 ଟଙ୍କା ବୋଲି ଜାଣିଛନ୍ତି। ଆମର ଦାବି ରହିବ ଯେ ସରକାର ଆମ ବିଷୟରେ ଚିନ୍ତା କରନ୍ତୁ, ଆମ ପେଟକୁ ନ ମାରନ୍ତୁ, ଆମ ପାଖରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପରିବାରକୁ ନ ମାରନ୍ତୁ ଏବଂ ଆମକୁ ଯାହା କମିଶନ ଦେଉଛନ୍ତି ସେଇଥିରୁ 100 କିମ୍ବା 150 ଟଙ୍କା କମିଶନ ଦିଅନ୍ତୁ। ଆଉ ଯଦି ଦେବେ ନାହିଁ, ଆମ ଦାବି ପୂରଣ କରିବେ ନାହିଁ, ତାହେଲେ ଆମେ ସମସ୍ତେ CSC VLE ହେଉ କିମ୍ବା ମୋ ସେବା କେନ୍ଦ୍ର VLE ହେଉ, ସମସ୍ତେ ନବରଙ୍ଗପୁର ଜିଲ୍ଲାରେ ସୁଭଦ୍ରା ଯୋଜନା ସ୍ଥଗିତ ରଖିବୁ। କୌଣସି ପିଲା, କୌଣସି VLE ଆବେଦନ କରିବେ ନାହିଁ।
ଆଉ ମୋ ନାଁ ହେଉଛି ବିନାୟକ ପାତ୍ର ସୁନା ଆଉ ମୋ କୋଷାଗୁମୁଡ଼ା ଟେମରା CSC ଆଉ ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବରେ ଅଛି। ଆଉ ସମସ୍ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟର CSC ଏବଂ ଆମର ମୋ ସେବା କେନ୍ଦ୍ର ଛାତ୍ର ମାନେ ପିଲାମାନେ ସବୁ ଏକତ୍ରିତ ହେଇଛୁ ଆଉ ଜିଲ୍ଲାପାଳଙ୍କ ନିକଟରେ ଆମମାନଙ୍କର ଦାବି ପୂର ଦେବା ନିମନ୍ତେ। ଆଉ ମୁଖ୍ୟ ଦାବି ହେଉଛି ଯେ ଆମମାନେ ସୁଭଦ୍ରା ଯୋଜନା ପ୍ରତ୍ୟେକ ଲୋକ ଆପ୍ଲାଏ କରିବୁ ଆଉ ସେଥି ନିମନ୍ତେ ସରକାର ଧାର୍ଯ୍ୟ କରୁଛନ୍ତି କେବଳ 15 ଟଙ୍କା ଦେବା ନିମନ୍ତେ। କିନ୍ତୁ 15 ଟଙ୍କା ଦେବାରେ ଆମମାନଙ୍କର ମାନେ ପରିବାର ଗୋଟେ ଭରଣ ପୋଷଣ କରିବା ନିମନ୍ତେ ଯାହାକି ମାନେ ହେଇପାରୁନାହିଁ, ଚଳିବାକୁ ବହୁତ କଷ୍ଟ। ପିଲାମାନଙ୍କୁ ମଧ୍ୟ ରଖିଛୁ, ସେମାନଙ୍କୁ ମଧ୍ୟ ଦେବାର ଅଛି। ତେବେ ଆମେ ଯାହା ବିଷୟ ଡିସାଇଡ଼୍ କଲୁ ଯେ ସରକାରଙ୍କ ନିକଟରେ ଆମେ ଯାଇକିନା ଦାବିପତ୍ର ଦେବୁ। ଆଉ ଆଜି ଆମମାନେ ଆସିଛୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେବା ନିମନ୍ତେ। ଆଉ ଜିଲ୍ଲାପାଳଙ୍କୁ ଏଇ ବିଷୟରେ ଆମେ ଅବଗତ କରାଇବୁ। ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ତାଙ୍କ ମୁଖରୁ ଶୁଣିବୁ। ଯଦି ଜିଲ୍ଲାପାଳ ଆମମାନଙ୍କର କଥାରେ ମାନେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ ଯେ କୌଣସି ମାନେ ସୁଭଦ୍ରା ଯୋଜନା କାର୍ଯ୍ୟ କରିବାକୁ ଆମେ ଆଗେଇ ଯିବୁନୁ କି ସମସ୍ତ ପିଲା, ସମସ୍ତ ସେଣ୍ଟର ବନ୍ଦ ରହିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ଶୁଣି ନାହିଁ କି ଆମମାନଙ୍କର ଭତ୍ତା ବଢ଼ାଇ ନାହିଁ କିମ୍ବା କଷ୍ଟମରମାନଙ୍କ ଠାରୁ ନେବା ପାଇଁ ଆମମାନଙ୍କୁ ଅନୁମତି ଦେଇନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ମାନେ ସମସ୍ତ କେନ୍ଦ୍ର ବନ୍ଦ ରହିବ। ଏହା ସରକାରକୁ ଆମମାନେ ମାନେ ଦୃଢ଼ ରୂପେ ଆମମାନେ ଜଣାଉଛୁ। ଯଦି ନ ଶୁଣିବେ, ତାହେଲେ ଠିକ୍ ସେହିପରି କାର୍ଯ୍ୟ ଚାଲିଥିବ।